ଆଜି ପଞ୍ଚାୟତ ପରିକ୍ରମାରେ ଆମ ପ୍ରତିନିଧି ପହଞ୍ଚିଥିଲେ ବାଲେଶ୍ୱର ଜିଲ୍ଲା ରେମୁଣା ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତରେ, ଆଉ ସାକ୍ଷାତ କରିଥିଲେ ପୂର୍ବତନ ସରପଞ୍ଚ ଉମାକାନ୍ତ ପଣ୍ଡାଙ୍କ ସହିତ। କଟିଆ ନନା ନାମରେ ଘରେ ଘରେ ସେ ଖୁବ୍ ପରିଚିତ। ନିଜ ପଞ୍ଚାୟତକୁ ଏଭଳି ସଜାଇଛନ୍ତି ଯାହା ସହରଠାରୁ କିଛି କମ୍ ନୁହେଁ। ନିଜ ପଞ୍ଚାୟତରେ ପାର୍କ, ଖେଳ ପଡ଼ିଆ, ଖୁବ୍ ସୁନ୍ଦର ଅଙ୍ଗନବାଡ଼ି କେନ୍ଦ୍ର, ଗାଁରେ କଲ୍ୟାଣୀ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ, ଅନେକ କିଛି କରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
ନନାଙ୍କ, ଆପଣଙ୍କ ପରିଚୟ ଦିଏ।
ଉମାକାନ୍ତ ପଣ୍ଡା, ସରପଞ୍ଚ, ମଙ୍ଗଳପୁର, ରେମୁଣା ବ୍ଲକ ସରପଞ୍ଚ ସଂଘର ସଭାପତି।
ଆପଣ 5 ବର୍ଷ ସରପଞ୍ଚ ଥିଲେ, ଆପଣ ଫେର ଛିଡ଼ା ହେଉଛନ୍ତି। ଆପଣ ଫେର କ'ଣ ଇଚ୍ଛା ପ୍ରକାଶ କଲେ ଆପଣ ଛିଡ଼ା ହେବା ପାଇଁ, କୋଉଥିପାଇଁ?
ମୋର ଯେଉଁ ଲକ୍ଷ୍ୟ ଅଛି, ମଙ୍ଗଳପୁର ପଞ୍ଚାୟତକୁ ସାରା ଓଡ଼ିଶାରେ ଏକ ନମ୍ବର କରିବାର ମୋର ଲକ୍ଷ୍ୟ ଅଛି। ବହୁତ କାମ ବି ମଧ୍ୟ ହେଇଛି। କ'ଣ କ'ଣ କାମ ହେଇଛି ମଧ୍ୟ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ମଧ୍ୟ କହିବି। ଆଉ କିଛି କାମ ଅଧୁରା ରହିଛି, ଯେଉଁଟାକି ଆମର ବହୁତ ପିଲା ବେକାର ହେଇକି ମାନେ ଓଡ଼ିଶା ବାହାରକୁ କାମ କରତେ ଯାଉଛନ୍ତି। ମୁଁ ସର୍ବୋପରି ମୁଁ ତ ରେମୁଣା ବ୍ଲକର କରି ନପାରିଲେ ମୋ ପଞ୍ଚାୟତରେ ନିଶ୍ଚିତ କେତେକ ପିଲାମାନେ ଆତ୍ମନିଯୁକ୍ତି ପାଇବେ ଆଉ ନିଜସ୍ୱ ଗୋଡ଼ରେ ଠିଆ ହେଇକି ରୋଜଗାର କରିପାରିବେ, ତାର ବ୍ୟବସ୍ଥା ମଧ୍ୟ ମୁଁ କିଛି ମାତ୍ରାରେ କରିଛି ଆଉ କରିବାର ଇଚ୍ଛା ମଧ୍ୟ ଅଛି।
ଆପଣ ଏ ଯେଉଁ 5 ବର୍ଷ ଥିଲେ ସରପଞ୍ଚ, ଆପଣ କ'ଣ କ'ଣ କାମ ଏମିତି କରିଛନ୍ତି ଯେ କି ଆପଣଙ୍କୁ ଫେର ଆହୁରି 5 ବର୍ଷ ସିଲେକ୍ସନ୍ କରିବେ ବୋଲି ଆପଣ ଭାବୁଛନ୍ତି?
ଏ ମଙ୍ଗଳପୁର ପଞ୍ଚାୟତର ଏଇ 5 ବର୍ଷ ଭିତରେ କୌଣସି ଗାଁକୁ ରାସ୍ତା, ମାଟି ରାସ୍ତା ଆଉ ନାହିଁ। ସବୁ କଂକ୍ରିଟ ରାସ୍ତା, ସବୁ ଗଳି କନ୍ଦି ସବୁଆଡ଼େ କଂକ୍ରିଟ ରାସ୍ତା କରାହେଇଛି। ସ୍କୁଲ ମଧ୍ୟ ଡେଭଲପ୍ କରାହେଇଛି। ଏଠି ହାଇସ୍କୁଲ ନଥିଲା ଏ ମଙ୍ଗଳପୁର ପଞ୍ଚାୟତର। ହାଇସ୍କୁଲ ମଧ୍ୟ ମୁଁ ପ୍ରତାପ ନନା ଯେତେବେଳେ ବିଧାୟକ ଥିଲେ ନୀଳଗିରିର, ସେତେବେଳେ ମଧ୍ୟ ଏଠି ହାଇସ୍କୁଲ ରାମସାହା ଯୋଜନାରେ ହାଇସ୍କୁଲ ମଧ୍ୟ କରିଛି, ମାନେ କରାହେଇଛି। ଆଉ ଏ ହାଇସ୍କୁଲକୁ ସେଇ ମୁହୂର୍ତ୍ତରେ ମଧ୍ୟ 80 ଲକ୍ଷ ଟଙ୍କା ଦେଇକି ହାଇସ୍କୁଲ ମୋର ବିଲ୍ଡିଂ କରାହେଇଛି। ମୋର ବି ଲକ୍ଷ୍ୟ ଅଛି, ଆପଣ ଯଦି ମିଡ଼ିଆ ଭାଇମାନେ ସମସ୍ତେ ସେଇ ସ୍କୁଲକୁ ଯାଆନ୍ତି, ଜାଣିବେ ସେ ସ୍କୁଲ ପ୍ରାୟ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଏକ ନମ୍ବର ସ୍କୁଲ ଭାବରେ ପରିଗଣିତ ହେବାକୁ ଯାଉଛି। ଆହୁରି ମଧ୍ୟ ମୋର ଲକ୍ଷ୍ୟ ଅଛି, ଏ ଅଙ୍ଗନବାଡ଼ି ସେଣ୍ଟର, ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟର, 8ଟି ଅଙ୍ଗନବାଡ଼ି ସେଣ୍ଟର ମଙ୍ଗଳପୁର ପଞ୍ଚାୟତରେ ଅଛି। ସବୁଆଡ଼େ ପାଣିର ବ୍ୟବସ୍ଥା, ବାଉଣ୍ଡ୍ରିର ବ୍ୟବସ୍ଥା ଏବଂ ପିଲାମାନେ ଚେୟାର ଟେବୁଲର ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଅଙ୍ଗନବାଡ଼ି ଛୁଆଙ୍କ ପାଇଁ କରାହେଇଛି। ଚେୟାର ଟେବୁଲ, ପିଲାଙ୍କର ଖେଳଣା, ଏ ବ୍ୟବସ୍ଥା ମଧ୍ୟ କରାହେଇଛି। ଆଉ ଏ ପଞ୍ଚାୟତରେ କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ, ଶୌଚାଳୟ, ପବ୍ଲିକ୍ ଟଏଲେଟ୍ ଯେଟା ଶୌଚାଳୟ, ତାହା ମଧ୍ୟ କରାହେଇଛି। ଖେଳ ପଡ଼ିଆ, ଗୋଟେ ମିନି ଷ୍ଟାଡ଼ିୟମ୍ କରାହେଇଛି, ତାକୁ ବି ଉଜ୍ଜଳ ଆଲୋକର ବ୍ୟବସ୍ଥା ମଧ୍ୟ କରାହେଇଛି। ଆଉ ପ୍ରତି ଗାଁରେ ଉଜ୍ଜଳ ଆଲୋକ ବ୍ୟବସ୍ଥା ହେଇଛି। କେବଳ ଆଉ ବିଶେଷ କିଛି କାମ ବାକି ନାହିଁ। ମୋର ଏକମାତ୍ର ଲକ୍ଷ୍ୟ ଅଛି ଯେ ପିଲାମାନେ ବାହାରକୁ କାମ କରତେ ଯିବେନି, କେମିତି ରୋଜଗାର, ନିଜସ୍ୱ ରୋଜଗାର କ୍ଷମ ହେବେ। ମହିଳା SHG group ପାଇଁ ମହିଳା SHG building ମଧ୍ୟ କରାହେଇଛି। ମହାସଂଘ ମଧ୍ୟ ଗଠନ କରାହେଇଛି, ଯାହାକି ମଙ୍ଗଳପୁର ପଞ୍ଚାୟତର 60ଟି SHG group ଅଛି। ସେ ମାଆମାନଙ୍କୁ ମଧ୍ୟ ମୁଁ ବହୁତ ପ୍ରକାର ସାହାଯ୍ୟ ସହାନୁଭୂତି କରିଛି। ସବସିଡ଼ି ଲୋନ୍ ପାଖରୁ ଆରମ୍ଭ କରି ବହୁତ ବ୍ୟବସ୍ଥା କରାହେଇଛି।
ଆଚ୍ଛା, ଆପଣ ଶେଷରେ କ'ଣ କହିବାକୁ ପଞ୍ଚାୟତବାସୀ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ପଞ୍ଚାୟତବାସୀଙ୍କୁ କହିବାକୁ ଚାହେଁ ଯେ ଆଜି ଏ ପଞ୍ଚାୟତରେ ମାନେ 860ରୁ 70 ଘର ହେବେ ପଞ୍ଚାୟତରେ, ଯିଏକି 3300 ଭୋଟର ସଂଖ୍ୟା 3300। ମୁଁ ବାର ପର୍ଯ୍ୟନ୍ତ ଲାଗି 1400 ରେସନ କାର୍ଡ଼, ପାଖାପାଖି 1400, 1276 ରେସନ କାର୍ଡ଼ କରିଛି। ସମସ୍ତେ ଯେତେ ଗରିବ ଲୋକ ଅଛନ୍ତି, ସମସ୍ତେ ରେସନ କାର୍ଡ଼, ରେସନ ପାଉଛନ୍ତି। ଆଉ ଏ ରେସନ ମଧ୍ୟ ଲୋକମାନଙ୍କୁ ମୁଁ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହେଁ, ଇଏ ହେଉଛି ସମ୍ପୂର୍ଣ୍ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନରେନ୍ଦ୍ର ମୋଦିଜୀଙ୍କର ମାନେ ପଇସାରେ ଏ ଚାଉଳ ସମସ୍ତେ ରେସନକୁ ଯୋଗାଇ ଦିଆହେଉଛି। କିନ୍ତୁ ଓଡ଼ିଶା ସରକାର ମାତ୍ର 2 ଟଙ୍କା ଦେଉଛନ୍ତି। ସିଏ ଡିମି ଡିମି କରୁଛନ୍ତି ଯେ ଆମେ ଦେଉଛୁ ରେସନ। କିନ୍ତୁ ଇଏ ଓଡ଼ିଶା ସରକାରଙ୍କର ଭୋଟ ବିକିଳିଆ ସରକାରଙ୍କର ଖାଲି ଭୋଟ ଆସିଲେ ଆମେ ଏଟା ଦେଉଛୁ, ସେଟା ଦେଉଛୁ। କିନ୍ତୁ ମାନେ ଆକ୍ଚୁଆଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବଜେଟକୁ ଇଏ ହାଇଜାକ୍ କରିକି ଏଭଳିଆ କହୁଛନ୍ତି। ଆଉ ମୁଁ ଏ ପଞ୍ଚାୟତର, ଯେଉଁ ପଞ୍ଚାୟତରେ ପାଖାପାଖି 600 ବାର୍ଦ୍ଧକ୍ୟ ବିଧବା ଭତ୍ତା ମାନେ 600 ଲୋକଙ୍କୁ ଦେଇଛି, 600 ଲୋକ ପାଉଛନ୍ତି ଆଜି ପଞ୍ଚାୟତରେ ପାଖାପାଖି। ଆଉ କିଛି ଲୋକଙ୍କର ବାକି ଯେଉଁମାନଙ୍କର ରହିଗଲା, ଏବେ ଅନଲାଇନ୍ ସିଷ୍ଟମ୍ ଅଛି, ଅନଲାଇନ୍ରେ ସିରିଏଲ୍ ହେଇକି ଅଛି। ଇଲେକ୍ସନ୍ ପରେ ଯେହେତୁ କୋଡ଼ କଣ୍ଡ ଲାଗିଛି, ଇଲେକ୍ସନ୍ ପରେ ସମସ୍ତେ ଭତ୍ତା ପାଇପାରିବେ।
ଧନ୍ୟବାଦ।
ଆପଣଙ୍କ ପଞ୍ଚାୟତର ଟିକନିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।